କେନ୍ଦ୍ର ସରକାର ରିଏଲ୍ ଇଷ୍ଟେଟ୍ କ୍ଷେତ୍ରରେ ଏକ ଆକ୍ଟ 2016 ମସିହାରେ ପ୍ରଣୟନ କରିଛନ୍ତି ଏବଂ ସବୁ ରାଜ୍ୟକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ତାର ସେଇ ଅନୁସାରେ ରାଜ୍ୟମାନେ ତାଙ୍କର ରୁଲ୍ସ ସେମାନେ ଫ୍ରେମ୍ କରିବେ ଏବଂ ୟାକୁ ଲାଗୁ କରିବା ପାଇଁ କେନ୍ଦ୍ରର ନିର୍ଦ୍ଦେଶ ରହିଛି। ସେହି ଅନୁସାରେ ଗତକାଲି କ୍ୟାବିନେଟ୍ରେ Odisha Real Estate Regulation and Development Rules 2017 ଗତକାଲି ଅନୁମୋଦନ ଲାଭ କରିଛି ଏବଂ ଆଜି ବିଧାନସଭାରେ ତାର ଷ୍ଟେଟମେଣ୍ଟ ରଖାଯାଇଛି। ଏବଂ ଏହାଦ୍ୱାରା ରିଏଲ୍ ଇଷ୍ଟେଟ୍ କ୍ଷେତ୍ରରେ ଉପଯୁକ୍ତ ବିକାଶ ଏବଂ ସମୟାନୁଭିତ୍ତିକ ବିବାଦର ସମାଧାନ ନିମିତ୍ତ ଭାରତ ସରକାର ଯେଉଁ ରିଏଲ୍ ଇଷ୍ଟେଟ୍ ନିୟନ୍ତ୍ରଣ ଓ ବିକାଶ ଆଇନ 2016 ଆଣିଛନ୍ତି, ସେହି ଅନୁଯାୟୀ ରାଜ୍ୟମାନଙ୍କର ଏ ଆଇନର କାର୍ଯ୍ୟକାରୀ ନିମିତ୍ତ ପ୍ରଣୟନ କରିବା ପାଇଁ ଯେଉଁ ନିର୍ଦ୍ଦେଶ ଅଛି, ସେଇ ନିର୍ଦ୍ଦେଶ ଅନୁଯାୟୀ ରାଜ୍ୟ ସରକାର ସେ ରୁଲ୍ସ ଫ୍ରେମ୍ କରିଛନ୍ତି ଏବଂ ଏହା ଓଡ଼ିଶାରେ ଲାଗୁ କରାଯିବ। ନୋଟିଫିକେସନ୍ ପରେ ଓଡ଼ିଶାରେ ମଧ୍ୟ ଲାଗୁ କରାଯିବ। ବିଶେଷ କରି ଯେଉଁମାନେ ରିଏଲ୍ ଇଷ୍ଟେଟ୍ କ୍ଷେତ୍ରରେ ଅଛନ୍ତି, ଯେଉଁମାନେ ପ୍ଲଟ୍ କିଣୁଛନ୍ତି କିମ୍ବା ଘର କିଣୁଛନ୍ତି କିମ୍ବା ତାଙ୍କର ଇଣ୍ଡିଭିଜୁଆଲ ଘର ବି କିଣୁଛନ୍ତି, ଡୁପ୍ଲେକ୍ସ କିଣୁଛନ୍ତି, ସେ ତାକୁ ସେଥିରେ ଯେମିତି ପାରଦର୍ଶିତା ରହିବ, ଟ୍ରାନ୍ସପରେନ୍ସି ରହିବ ଏବଂ ତାର ସରକାରଙ୍କର ନିୟମ ଅନୁସାରେ ଯେଉଁମାନେ ରେଜିଷ୍ଟର୍ଡ଼ କରିଥିବେ, ସେମାନେ ହିଁ ଆଗାମୀ ଦିନରେ ବିକିପାରିବେ, ଗ୍ରାହକଙ୍କୁ ବିକିପାରିବେ। ଏବଂ ଗ୍ରାହକମାନଙ୍କ ପାଇଁ ବି ସେମାନେ ଠିକ୍ ଭାବରେ ସେମାନେ ଯେମିତି କୌଣସି ଏକ୍ସପ୍ଲଏଟ୍ ହେବେ ନାହିଁ, ଠକି ହେବେ, ଠକାମିର ଶିକାର ହେବେ ନାହିଁ, ସେଇଥିପାଇଁ ଏଠି ଧ୍ୟାନ ଦିଆଯାଇଛି। ଏବଂ ଏହା ଏକ ବହୁତ ଭଲ ଆକ୍ଟ ତିଆରି କରାଯାଇଛି, ଯେଉଁଥିରେ କଞ୍ଜୁମରମାନଙ୍କ ସହିତ ରିଏଲ୍ ଇଷ୍ଟେଟ୍ ଡେଭଲପରମାନଙ୍କର ବି ତାଙ୍କର ସ୍ୱାର୍ଥକୁ ଏଥିରେ ନିୟନ୍ତ୍ରଣ କରାଯିବ ଏବଂ ଠିକ୍ ଭାବରେ ଯେମିତି ଲୋକ ପାଇପାରିବେ, ଲୋକ କୌଣସି ହଇରାଣ ହରକତ ହେବେ ନାହିଁ, ସେଇଥିପାଇଁ ଏର ବିଶେଷ ଭାବରେ ଧ୍ୟାନ ଦିଆଯାଇଛି।
ଟ୍ରିବ୍ୟୁନାଲ ଗଠନ କରିବେ କ'ଣ?
ୟା ପାଇଁ ଏକ ରେଗୁଲେଟରୀ ଅଥରିଟି କରାଯିବ, ଯେଉଁ ରେଗୁଲେଟରୀ ଅଥରିଟିରେ ତିନି ଜଣ ସଦସ୍ୟ ରହିବେ। ଯାହା ସବୁ ସମସ୍ୟା ରହିବ, ସେମାନେ ତାକୁ ସମାଧାନ କରିବେ ଏବଂ ଯେଉଁମାନେ ଏହାର ଖିଲାପ କରିବେ, ତା ପାଇଁ ଦଣ୍ଡବିଧାନର ବି ପ୍ରାବଧାନ ରହିଛି, ଯେଉଁଥିରେ କି ଯେଉଁମାନେ ରେଜିଷ୍ଟର୍ଡ଼ ବିନା ରେଜିଷ୍ଟ୍ରେସନରେ ବିକିବେ, ଘର ବିକିବେ କିମ୍ବା ଫ୍ଲାଟ୍ ବିକିବେ କିମ୍ବା ପ୍ଲଟ୍ ବିକିବେ, ସେମାନଙ୍କୁ ସେଇ ପ୍ରୋଜେକ୍ଟ କଷ୍ଟର 10% ତାଙ୍କୁ ପେନାଲ୍ଟି ଦେବାକୁ ପଡ଼ିବ। ଏବଂ ଯେଉଁମାନେ ଏଥିରେ କିମ୍ବା ଯେଉଁମାନେ ବ୍ରୋକରମାନେ ବି ରହିଛନ୍ତି, ସେମାନଙ୍କୁ ବି ତାଙ୍କ ପାଇଁ ମଧ୍ୟ ଦଣ୍ଡବିଧାନ ରହିଛି ଏବଂ ଉଭୟ ଅର୍ଥଦଣ୍ଡ ଏବଂ ଜେଲ୍ ଦଣ୍ଡର ପ୍ରାବଧାନ ମଧ୍ୟ ରହିଛି। ଏବଂ ତାକୁ ଆଖି ଆଗରେ ରଖି ଯେଉଁଭଳି ଭାବରେ ସେ ୟାକୁ ବିନା ରେଜିଷ୍ଟ୍ରେସନରେ ଲୋକଙ୍କୁ ଠକିବା ପାଇଁ ଯେଉଁମାନେ ଉଦ୍ୟମ କରିବେ କିମ୍ବା ଠକିବେ, ସେମାନଙ୍କ ପାଇଁ ଉଭୟ ଜେଲ୍ ଦଣ୍ଡ ଏବଂ ଜରିମାନା ମଧ୍ୟ ରହିଛି।